ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ ଭାଗବତ ଗୀତା, ତାପରେ ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ ଆଉ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଆଜ୍ଞା, ଆମେ ଯାହା ବି କଥା ହେବା ଓଡ଼ିଆରେ କଥା ହେବା, ଜାଣିବା, ଶୁଣିବା, ବୁଝିବା ଆଉ ତାକୁ ଆମ ଲାଇଫରେ ବ୍ୟବହାର ମଧ୍ୟ କରିବା। ଦର୍ଶକ ବନ୍ଧୁ, ସମସ୍ତେ ଗୀତା ଶୁଣିବା ପାଇଁ ବା ଗୀତା ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତିନି। କାହିଁକି? ଗୋଟେ ରିଜନ୍ ମୁଁ ଯାହା ରିସର୍ଚ୍ଚ କଲା ପରେ ଦେଖିଛି ବା ଜାଣିଛି ଯେ ଏମାନେ ଭାବନ୍ତି ସମସ୍ତେ ଏଇଟା ଗୋଟେ ପୌରାଣିକ କଥା, ଏଗୁଡ଼ା ଭାବିକି ଲାଭ କ'ଣ, ଏଗୁଡ଼ା ଭାବିଲେ କ'ଣ ହେବ, ବା ଏଗୁଡ଼ା ପଢ଼ିଲେ କ'ଣ ହେବ, ବା ଏଗୁଡ଼ା ଶୁଣିଲେ କ'ଣ ହେବ, ଏଥିରେ କିଛି ଲାଭ ହେବାର ନାହିଁ। ବେଟର୍ ଏଇଟା ଆମେ ଯାହା କାମ କରନ୍ତି ତାଠୁ ବଡ଼ ଜିନିଷ କିଛି ନାହିଁ, ଆଉ କର୍ମ ହିଁ ଭଗବାନ ବୋଲି କୁହନ୍ତି। ଆଜ୍ଞା, କଥାଟା ଠିକ୍, ବଟ୍ ଲାଭ ହେବ କି କ୍ଷତି ହେବ ଆପଣ ପଢ଼ିଲା ପରେ ବା ଶୁଣିଲା ପରେ ହିଁ ଜାଣିବେ। କାହିଁକି ଏଇଟା ନିହାତି ଭାବେ ଗୋଟେ ମାନେ ପୁରାଣ କଥା, କିନ୍ତୁ ପୁରାଣ ନାହିଁ ଆଜ୍ଞା, ପୁରୁଣା କଥା ଏଇଟା ଆଜ୍ଞା। ଆଉ ଯେଉଁଟା ପୁରୁଣା କଥା ହେଲେ ମଧ୍ୟ ଆଜି ଆମେ ଯେଉଁ ଜିନିଷ ଫେସ୍ କରୁଛନ୍ତି ଆମ ସବୁବେଳର ଲାଇଫ୍ରେ, ତ ସେଇ ସବୁ ଜିନିଷ ଏଠି କୁହାଯାଇଛି। କାହିଁକି ଏସବୁ ଜିନିଷ ଯାହା ବି ଆପଣ ଶୁଣୁଛନ୍ତି ବା ଶୁଣିବାକୁ ଯାଉଛନ୍ତି, ସେସବୁ ଜିନିଷ ଆଜିର ଡେଟ୍ରେ କ'ଣ ହେଉଛି ତାର କମ୍ପ୍ଲିଟ୍ ଅପଡ଼େଟ୍ ହିଁ ଆପଣ ଏଠି ମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ତ ଆମେ ଆଜି ଶୁଣିବା କ'ଣ ଶ୍ଲୋକ ନମ୍ବର 33। ଅଥନ୍ତତ୍ୱମିତಂ ଧର୍ମ ସଂଗ୍ରାମ ନ କରିଷ୍ୟସି ତତଃ ସ୍ୱଧର୍ମହಂ କୀର୍ତ୍ତିಂ ଚ ହିତ୍ୱ ପାପ ବାପସ୍ୟତି। ଯଦି ତୁମେ ଧର୍ମ ଯୁଦ୍ଧରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତି ଅଛି ସେତକ ତୁମେ ହରାଇବ। ଆଜ୍ଞା, ଧର୍ମଯୁଦ୍ଧର ଅବସର ମିଳିବାର ମାନେ ଆପଣଙ୍କୁ ଗଲା ଭିଡ଼ିଓରେ ଆମେ କହିସାରିଛୁ କ'ଣ ଧର୍ମଯୁଦ୍ଧ, ସେମାନଙ୍କୁ ଅବସର ମିଳିଛି, କାହିଁକି ଅବସର ମିଳିଛି। କିନ୍ତୁ ଏଠି କୁହାଯାଉଛି, କାହାକୁ କୁହାଯାଇଛି? ଅର୍ଜୁନଙ୍କୁ କୁହାଯାଇଛି। କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ତମେ ଯୁଦ୍ଧରେ ପାର୍ଟିସିପେଟ୍ ନ କରୁଛ ବା ଯୁଦ୍ଧ ନ କରୁଛ, ତାହେଲେ ତମେ ତ ପାପ କରିବ ନିଶ୍ଚିତ, କିନ୍ତୁ ତା ସହିତ ତମ ସାଙ୍ଗେ ଯୋଉ ଯଶ ଖ୍ୟାତି ଅଛି ଗୋଟେ ଯୋଦ୍ଧା ବୋଲି, ଗୋଟେ ବୀର ବୋଲି, ସେ ଯଶ ଖ୍ୟାତି ମଧ୍ୟ ମାଟିରେ ମିଶିଯିବ। ବୁଝିପାରିଲେ ଆଜ୍ଞା? ବହୁତ ଜିନିଷ ଅଛି ଆଜ୍ଞା। ମଣିଷ ଯେତେବେଳେ ତାର ଗୋଟେ ମଧ୍ୟବିତ୍ତ ଅବସ୍ଥାରେ ପହଞ୍ଚେ, ସେ ସବୁ ଖାଲି ଭାବେ। ଯୁବା ଅବସ୍ଥାରେ ସେ କେବଳ ନିଜକୁ ଗ୍ରେଟ୍ ବୋଲି ଭାବେ, ନିଜକୁ ବଳୁଆର ବୋଲି ଭାବେ, ଆଉ ସବୁ ଜିନିଷ କରିଦିଏ, ଆଉ ସେଇଠି ନାଁ ଖ୍ୟାତି କମେଇ ଦିଏ। କିନ୍ତୁ ଗୋଟେ ମଧ୍ୟବିତ୍ତ ଅବସ୍ଥା 40-45 ପରେ ଆମ ମଣିଷ ସମାଜରେ ସେମ୍ ଜିନିଷ ହେଉଛି। ଯୁଦ୍ଧ କରିବା, ବଡ଼ ଜିନିଷ କରିବା ପାଇଁ ବହୁତ ଲୋକ ଭାବନ୍ତି, ପଛଘୁଞ୍ଚା ଦେଇଦିଅନ୍ତି, ନାଇଁ ଆଉ ବହୁତ ହେଇଗଲା, ଆଉ କିଛି କରିବା ନାହିଁ, ଯାହା ଯେଟା କଣ୍ଟିନ୍ୟୁ କରିବା, ଯେଇଠି ସେମିତି ଚାଲିବା ଆଗକୁ। ତ ଏସବୁ ଜିନିଷ ରହୁଛି ମଣିଷର ମାଇଣ୍ଡ ସେଟ୍ରେ, ନା ନାଇଁ? ତ ଏଇଠି ଆହୁରି କ'ଣ କ'ଣ କୁହାହେଇଛି ଜାଣିବା ନିଶ୍ଚୟ, ଆଗକୁ କ'ଣ ଲେଖା ହେଇଛି ପଢ଼ିବା। ଅର୍ଜୁନ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ ଏବଂ ଶିବଙ୍କ ସମେତ ଅନେକ ବିଶିଷ୍ଟ ଦେବତାଙ୍କ ସହ ଯୁଦ୍ଧ କରି ଯଶକୀର୍ତ୍ତି ହାସଲ କରିଥିଲେ। ସରି। ସରି ସରି ଆଜ୍ଞା, ଅର୍ଜୁନ ଏମିତି ଜଣେ ଯୋଦ୍ଧା ଥିଲେ, ସେ ଶିବଙ୍କ ସାଙ୍ଗେ ମଧ୍ୟ ଯୁଦ୍ଧ କରି ଜିତିଥିଲେ ଆଉ ବହୁତ ଯଶକୀର୍ତ୍ତି କ'ଣ ପାଇଥିଲେ। ଏକ ଶିକାରୀର ପୋଷାକ ଧାରଣ କରି ଶ୍ରୀ ଶିବଜୀଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଅର୍ଜୁନ ଭଗବାନଙ୍କୁ ସନ୍ତୁଷ୍ଟ କଲେ ଏବଂ ଉପହାର ସଦୃଶ ପଶୁପତ ନାମକ ଏକ ଦିବ୍ୟ ଅସ୍ତ୍ର ଲାଭ କଲେ। ଶିବଙ୍କୁ ଯେତେବେଳେ ହରେଇଛନ୍ତି, ତାପରେ ତାଙ୍କୁ ଗୋଟେ ମିଳିଛି ପଶୁପତ ନାମକ ଜଣେ ଗୋଟେ ଅସ୍ତ୍ର ମିଳିଛି ମଧ୍ୟ। କାହାକୁ? ଅର୍ଜୁନଙ୍କୁ। ସମସ୍ତେ ଏକଥା ଜାଣନ୍ତି ଯେ ସେ ଜଣେ ପ୍ରସିଦ୍ଧ ଯୋଦ୍ଧା। ଏପରିକି ଦ୍ରୋଣାଚାର୍ଯ୍ୟ ତାଙ୍କୁ ବର ପ୍ରଦାନ କରିଛନ୍ତି ଏବଂ ତାକୁ ସ୍ୱତନ୍ତ୍ର ଅସ୍ତ୍ର ପ୍ରଦାନ କରିଛନ୍ତି।
ଯାହା ସାହାଯ୍ୟରେ ସେ ତାଙ୍କର ଗୁରୁଙ୍କୁ ମଧ୍ୟ ବଧ କରିପାରିବେ। ଆଜ୍ଞା, ଗୁରୁଙ୍କଠୁ ମଧ୍ୟ ଏଭଳିଆ ଯୁଦ୍ଧ ଶିଖିକି ମଧ୍ୟ ଗୁରୁଙ୍କୁ ମାରିଲା ଭଳିଆ ମଧ୍ୟ ପାୱାର ରଖିଛନ୍ତି। ଏହିପରି ଭାବରେ ସେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ସମେତ ଅନେକ ବିଶିଷ୍ଟ ଅଧିକାରୀମାନଙ୍କ ଠାରୁ ଯୁଦ୍ଧବିଦ୍ୟା ବିଶାରଦ ପ୍ରମାଣ ପତ୍ରମାନ ମଧ୍ୟ ଲାଭ କରିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ଏ ଧର୍ମ ଯୁଦ୍ଧକୁ ତ୍ୟାଗ କରନ୍ତି, ତାହେଲେ ଏତଦ୍ୱାରା ସେ ଯେ କେବଳ କ୍ଷତ୍ରିୟ ହିସାବରେ ନିଜର କର୍ତ୍ତବ୍ୟ ଅବହେଳା ପ୍ରଦର୍ଶନ କରିବେ ତାହା ନୁହଁ, ସେ ମଧ୍ୟ ତାଙ୍କର ଯଶ କୀର୍ତ୍ତି ସୁନାମ ହରାଇବେ ଏବଂ ଏହିପରି ଭାବରେ ନର୍କକୁ ରାସ୍ତା ସଫା କରିବେ। ଅନ୍ୟ କଥା ଏହା ହିଁ କୁହାଯାଇପାରେ ଯେ ସେ ଯୁଦ୍ଧ କଲେ ନର୍କକୁ ଯିବେ ନାହିଁ, ବରଂ ଯୁଦ୍ଧ ନ କରିବା ଦ୍ୱାରା ନର୍କକୁ ଯିବେ। ବୁଝିପାରିଲେ ଆଜ୍ଞା? ଭେରି ସିମ୍ପଲ ୱେରେ ଲେଖା ହେଇଛି, କର୍ମ କର୍ତ୍ତବ୍ୟ କରିବାକୁ ବାଧ୍ୟ। ଯଦି ଆପଣ କର୍ମ ଛାଡୁଛନ୍ତି, କର୍ତ୍ତବ୍ୟରୁ ଓହରୁଛନ୍ତି, ତାହେଲେ ଆପଣ ନର୍କକୁ ଯିବା ସୁନିଶ୍ଚିତ। ଜଣେ କ୍ଷତ୍ରିୟ ହିସାବରେ ଯେମିତି ଯୁଦ୍ଧ ବିଷୟରେ ଏଠି କୁହାଯାଇଛି, ଆପଣମାନେ ଭାବି ନିଅନ୍ତୁ ଆପଣ କୋଉ କ୍ୟାଟେଗୋରୀର, ଆପଣ କୋଉ କ୍ୟାଟେଗୋରୀର। ମୁଁ ଗଲା ଭିଡ଼ିଓରେ ଅଲରେଡ଼ି ପକେଇ ସାରିଛୁ ଭିଡ଼ିଓରେ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯୋଉ ଚାରିଟା ବର୍ଣ୍ଣ ଅଛି, ଚାରିଟା ବର୍ଣ୍ଣରେ କ୍ଷତ୍ରିୟର କାମ ହେଲା ଯୁଦ୍ଧ କରିବା, ହଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଧର୍ମ ସ୍ଥାପନ କରିବା, ଏସବୁ ହେଉଛି କ୍ଷତ୍ରିୟମାନଙ୍କ ଧର୍ମ ଆଜ୍ଞା। ଯଦି ସେଇ ସବୁ ଜିନିଷ କରୁନାହାନ୍ତି, ତାହେଲେ ତାଙ୍କ କ୍ଷତ୍ରିୟପଣକୁ ଧିକ୍। ଠିକ୍ ସେହିପରି ଆଜ୍ଞା, ଆପଣଙ୍କୁ ଗଲା ଭିଡ଼ିଓ ମଧ୍ୟ କହିଛି, ବ୍ରାହ୍ମଣର ଧର୍ମ ଆଜ୍ଞା ଜ୍ଞାନ ଦେବା, ଜ୍ଞାନ ବାଣ୍ଟିବା, ନିଜକୁ ସବୁବେଳେ ଅପଡେଟ୍ ରଖିବା ଜ୍ଞାନ ବିଷୟରେ। ଯଦି ଜଣେ ବ୍ରାହ୍ମଣ ବା ଜଣେ ଜ୍ଞାନୀ ବା ଜଣେ ପଣ୍ଡିତ, ବ୍ରାହ୍ମଣ କଥା କହିବାନି, କାହିଁକିନା ବ୍ରାହ୍ମଣ ମାନେ ପ୍ରାୟ ଲୋକ ଭାବନ୍ତି ଯେଉଁମାନେ ପଇତା ପକାନ୍ତି ସେମାନେ ବ୍ରାହ୍ମଣ। ଆକ୍ଚୁଆଲି ଆମର ଭାବନାରେ ବା ଆମର ଭାଗବତ ଗୀତା ହିସାବରେ ଯେଉଁମାନେ କି ଜ୍ଞାନବନ୍ତ ସେମାନଙ୍କୁ ବ୍ରାହ୍ମଣ କହିବା। ଆଉ ଯେଉଁମାନେ ଜ୍ଞାନବନ୍ତ କୋଉମାନେ ଆମେ କହିପାରିବା? ଯେଉଁମାନେ ବୁଦ୍ଧିଜୀବୀ ଆମେ କହିପାରିବା। ଯେମିତି ଆମେ ସାଇଣ୍ଟିଷ୍ଟକୁ ନେଇପାରିବା, ଡକ୍ଟରକୁ ନେଇପାରିବା, ଓକିଲକୁ ନେଇପାରିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ନେଇପାରିବା। ଏମାନେ ହେଉଛନ୍ତି ଜ୍ଞାନବନ୍ତ ଆଜ୍ଞା। ଏମାନଙ୍କର ଜ୍ଞାନ ଯୋଉ ଫିଲ୍ଡରେ ଯାହାର ଯେତିକି ସେ ପରାକାଷ୍ଠ ରଖିଛନ୍ତି, ସେମାନଙ୍କୁ ବ୍ରାହ୍ମଣ ବୋଲି କୁହାଯିବ ଆଜିର ସମାଜରେ। ଆଉ ଯଦି ସେମାନେ ନିଜର ଜ୍ଞାନ ପାଇଁ କେବଳ ପଇସା ମିଳିଲେ ହିଁ ଆମେ ଜ୍ଞାନ ଦେବୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଆଜ୍ଞା। ପଇସା ପାଇଁ ନୁହଁ, ଯଦି ଆପଣଙ୍କୁ ଧର୍ମ କଥା କୁହାଯିବ ତାହେଲେ ଆପଣଙ୍କୁ ସ୍ଥାପନ କରିବାକୁ ପଡ଼ିବ, ଯାହା ହଉନା କାହିଁକି ଆପଣଙ୍କୁ ଜ୍ଞାନ ଦେବାକୁ ପଡ଼ିବ। କାହିଁକି? ଏଥିରେ ହିଁ ଆପଣଙ୍କୁ ମିଳିବ ସମ୍ମାନ, ଏଥିରେ ହିଁ ଆପଣଙ୍କୁ ମିଳିବ ସନ୍ତୁଷ୍ଟି, ଏଥିରେ ହିଁ ଆପଣ ହେଇପାରିବେ ଖ୍ୟାତ ବିଖ୍ୟାତ। ବୁଝିପାରିଲେ? ଯଦି ଆପଣ କେବଳ ଲାଲଚ ହେଇକି ରହିଗଲେ, ଗୋଟେ କଣେ ବସି ପଡ଼ିଲେ, ତାହେଲେ ଆପଣଙ୍କର ବ୍ରାହ୍ମଣ କହିବାର କୌଣସି ଅଧିକାର ନାହିଁ। ଠିକ୍ ସେହିପରି ବ୍ୟବସାୟ ଆଜ୍ଞା, ବ୍ୟବସାୟିକ, ଜଣେ ବ୍ୟବସାୟିକ ହିସାବରେ ଆପଣଙ୍କ କର୍ତ୍ତବ୍ୟ ହେଉଛି ବେପାର କରିବା। ବେପାର କରିବା ହେଉଛି ଆପଣଙ୍କ କର୍ତ୍ତବ୍ୟ, କିନ୍ତୁ ଅଧର୍ମ ନୁହଁ ଆଜ୍ଞା। ଧର୍ମରେ ଜଣଙ୍କ ଲାଭ ହେଉଥିବ, ଆପଣଙ୍କର ବି ଲାଭ ହେଉଥିବ, ଜଣଙ୍କ କ୍ଷତି ହେବ, ଆପଣଙ୍କ ଲାଭ ହେଲେ ସେ ବେପାର କୁହାଯିବନି, ସେଇଟା କେବଳ କୁହାଯିବ କଂସେଇ। ତେଣୁକରି କ୍ଷମା କରିବେ ଯେଉଁମାନେ ବେପାର ଭାଇମାନେ, ବେପାରୀ ଭାଇମାନେ ଟିକେ ମୋତେ କ୍ଷମା କରିବେ। ମୁଁ ଆପଣମାନଙ୍କୁ କିଛି ହଟ୍ କଲା ଭଳିଆ କହୁଛି ଯଦି, ତାହେଲେ ମୋତେ ଟିକେ କ୍ଷମା କରିବେ। ମୁଁ କହିବାକୁ ଚାହୁଁଛି ଏହା ଯେ ଯଦି ଆପଣଙ୍କର ଗୋଟେ କର୍ତ୍ତବ୍ୟ ରହିଛି, ତାହେଲେ ସେ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ କରନ୍ତୁ, ଯାହା ବି ରହୁନା କାହିଁକି। ଦୋକାନ ଖୋଲିବା ଟାଇମିଂ ଏଇଟା, ଦୋକାନ ବନ୍ଦ କରିବା ଟାଇମିଂ ଏଇଟା, ଫିଲ୍ଡ ବାହାରିବା ଟାଇମିଂ ଏଇଟା, ଫିଲ୍ଡ ବାହାର କ୍ଲୋଜ୍ କରିବା ଟାଇମିଂ ଏଇଟା, ନା ନାଇଁ? ଗୋଟେ ଟାଇମିଂ ସବୁ ମେଣ୍ଟେନ୍ କରିବା ଦରକାର ପ୍ରଥମ। ସେକେଣ୍ଡ, ଗ୍ରାହକମାନଙ୍କୁ ସବୁବେଳେ ଭଗବାନ ସଦୃଶ ଦେଖିକିରି କ'ଣ ସମସ୍ତଙ୍କୁ ସମବ୍ୟବହାର କରିବା ଦରକାର। ତୃତୀୟରେ ପଇସା ପତ୍ର ଲେନଦେନ କାରବାର ସମସ୍ତଙ୍କୁ ସମଭାବ ରଖିବା ଦରକାର। ଯଦି ଆପଣ ପଇସା ପତ୍ର ଲେନଦେନ ସମୟରେ ଯଦି ସମଭାବ ନ ରଖୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେବ। ତ ଏଇସବୁ ଜିନିଷ ରହିଛି ପ୍ରତ୍ୟେକଙ୍କ ମାନେ ବର୍ଣ୍ଣରେ। ଆହୁରି ଗୋଟେ ଅଛି, ଲାଷ୍ଟ ଅଛି କ୍ଷତ୍ରିୟ ଶୂଦ୍ର। ଶୂଦ୍ର ବର୍ଣ୍ଣ ମାନେ ସର୍ଭିସ ପ୍ରୋଭାଇଡର ଆମେ କହିପାରିବା, ନହେଲେ ଡି ଗ୍ରେଡ୍ ଏମ୍ପ୍ଲୟି କଥା କହିପାରିବା, ଯେଉଁମାନେ କି ଆଜିର ଡେଟ୍ରେ ଠକୁଛନ୍ତି ଆଜ୍ଞା। ଠକୁଛନ୍ତି ମାନେ କାମରେ ଠକୁଛନ୍ତି। ଯିବା କୁହାହେଇଥିବ 10ଟା ବେଳୁ, ଆସିବେ 10ଟା 15ରେ, 10ଟା ଅଧେରେ। କାମ କୁହାହେଇଥିବ ଏତିକି ସାରିବାକୁ, ଆଉ ଗୋଟେ କହିବେ ନାଇଁ ମୋର ଟିକେ ମୁଡ୍ ଖରାପ ଅଛି, ମୋର ଏଇଟା ଗୋଟେ କାମ ଅଛି, ସେଇଟା ଗୋଟେ କାମ ଅଛି। ଫାଙ୍କିବେ ଯେଉଁମାନେ ଅଯଥା, ସେମାନଙ୍କୁ ମଧ୍ୟ ଏଇ ଜିନିଷଟା ଲାଗୁ ହବ ଯେ ଆପଣମାନେ ନର୍କକୁ ଯିବେ। ଯଦି ଆପଣ ନିଜର କର୍ତ୍ତବ୍ୟ ଠିକ ନ କରିପାରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଆପଣଙ୍କ ନର୍କର ଦ୍ୱାର ପୁରା ସଫା ସଫା ଦେଖାଯିବ। ଯଦି ଆପଣ ନିଜର କର୍ମ କର୍ତ୍ତବ୍ୟ ଠିକ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ ନାହିଁ, ଆପଣ ସବୁବେଳେ ବିଜୟ ହେବେ ଆଉ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହେବେ। ଆଜ୍ଞା, କେମିତି ଲାଗିଲା? 33 ନମ୍ବର ଶ୍ଲୋକ ଥିଲା, କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କେଉଁ କ୍ୟାଟେଗୋରୀ ଆସୁଛନ୍ତି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।